ଜାତୀୟ ରାଜପଥ କଡ଼ରେ ଥିବା ଚଣ୍ଡିଖୋଲ ମିଡ୍ ଇଷ୍ଟ ହୋଟେଲରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାମ ଅଲିଫ ସାହୁ ଏବଂ ତାଙ୍କ ଘର ଭୁବନେଶ୍ୱର ବାଲିଅନ୍ତା ଥାନା ବାଳକାଟି ନୂଆପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କିଛିଦିନ ହେବ ଚଣ୍ଡିଖୋଲ ମିଡ୍ ଇଷ୍ଟ ହୋଟେଲ ରୁମ୍ର 101 ନମ୍ବର ରୁମ୍ରେ ଦୀର୍ଘ 6-7 ମାସ ହେବ ରହି ଆସୁଥିଲେ ଯୁବକ ଜଣକ। ତାଙ୍କର ଗୋଟିଏ ସାନ ପୁଅ ଏବଂ ସ୍ତ୍ରୀ ରହିଥିବା ବେଳେ ଚଣ୍ଡିଖୋଲ ଅଞ୍ଚଳରେ ରହି ବ୍ୟବସାୟ କରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ହୋଟେଲର ରୁମ୍ ୱାଶ୍ ରାଉଣ୍ଡ ସମୟରେ 101 ନମ୍ବର ରୁମ୍ର କବାଟ ଖୋଲି ନଥିଲେ। ପରେ ହୋଟେଲ ମ୍ୟାନେଜର ଘଟଣା ସମ୍ପର୍କରେ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଯୁବକ ମୋବାଇଲ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଆର୍ଥିକ କାରବାରକୁ ନେଇ ମାନସିକ ଚାପରେ ରହୁଥିବା କହିଥିଲେ ସମ୍ପର୍କୀୟ। ଦୀର୍ଘଦିନ ଧରି ରୁମ୍ ଭଡ଼ା ନେଇ ରହିଆସୁଥିବା ଯୁବକ ଜଣଙ୍କ ହଠାତ୍ ରୁମ୍ ଫ୍ୟାନ୍ରେ ଝୁଲି ପଡ଼ିବା ଘଟଣାକୁ ନେଇ ତଦନ୍ତ ହେଲେ ମୃତ୍ୟୁର ପ୍ରକୃତ କାରଣ ଲୋକଲୋଚନକୁ ଆସିବ ବୋଲି ଆଲୋଚନା ହେଉଛି।
ସୁସାଇଡ଼ ତ କରିଛନ୍ତି। ମୁଁ ଆସିଲି, ଦେଖିଲା ସୁସାଇଡ଼ କରିଛନ୍ତି। ଆଉ ଗୋଟେ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ, ସେ ପଇସାଟା ଯେମିତି ରିଟର୍ନ ଆସିପାରିଲାନି, ସେ କହିଲେ ରିଟର୍ନ ଆସିଲେ ହିଁ ମୁଁ ଯିବି। ଆସିପାରିଲାନି। ତାଙ୍କୁ କାଲି ଫୋନ୍ କରିକି କିଏ ଗୋଟେ ଜଣେ ଅଛନ୍ତି, ଟିକେ ଧମକା ଧମକି କରିଛନ୍ତି, ମିସବିହେଭ୍ କରିଛନ୍ତି, ତ ସେଥିପାଇଁ ସେ ସୁସାଇଡ଼।
ପଇସା ମାନେ କୋଉ କାରବାର? ପଇସା କାରବାର ମାନେ କୋଉ?
ବିଜନେସ୍ କରୁଥିଲେ ଭାଇ।
କି business?
Mobile business.
Mobile business. Mobile business କଣ ବାକି କରିଥିଲା ପଇସା? ସେ ପଇସା ପାଇଁ ଷ୍ଟ୍ରେସ୍ ଦଉଥିଲେ। ପର ମୁହୂର୍ତ୍ତରେ ଏଠି ଆସି କେମିତି ବୁକିଂ କଲେ?
ମୁଁ ନିଜେ ଆସିଥିଲି ଭାଇ ବୁକିଂ କରିବାକୁ।
ଆପଣ ଥିଲେ?
ହଁ।
ଥିବା ଅବସ୍ଥାରେ କେମିତି ସେ ତାଙ୍କର?
ମାନେ ସୁଇସାଇଡ଼ ଟାଇମ୍ରେ ମୁଁ ଥିଲି, ସୁଇସାଇଡ଼ କେମିତି ହେଇଥାନ୍ତା? ମୁଁ ନଥିଲି ଥିଲା ହେଲା। ମୁଁ ଯେତେବେଳେ ରୁମ୍ ବୁକିଂ ହେଲା, ସେତେବେଳେ ମୁଁ ଥିଲି।
ଆଚ୍ଛା, ରୁମ୍ ବୁକିଂ ପରେ କୋଉଦିନ ଆସିକି ରହିଲେ ଏଠି?
ପାଖାପାଖି ତ ପର୍ଟିକୁଲାର ଡେଟ୍ ମନେ ନାହିଁ, ତଥାପି 7ରୁ 8 ମାସ ଭିତରେ ହେଇଯିବ।
କାଲି ସନ୍ଧ୍ୟା 5ଟା ବେଳେ ଆମର ରାଉଣ୍ଡିଂ ହୁଏ, ଚା ପାଣି ରାଉଣ୍ଡିଂ ହେଲା ପରେ ଏଇ ଘରଟା ବେଲ୍ ମରା ହେଲା, ସେ କବାଟ ଆଉ ଖୋଲିଲେନି।
ଭିତରୁ ଦେଇ ଦେଇଥିଲେ?
ଭିତରୁ ଦେଇ ଦେଇଥିଲେ। ତାପରେ ଆମ ପିଲା ଫେର ଅଧଘଣ୍ଟା ପରେ ଆସି ମାରିଲେ, ମାରିବାରୁ ସିଏ ବି ଆଉ କବାଟ ଖୋଲିଲେନି। ତାପରେ ରିସେପସନ୍ ମ୍ୟାନେଜରକୁ ଯାଇ ଜଣେଇଲେ, କହିଲେ ସାର୍, ସେମାନେ କବାଟ ଖୋଲୁନାହାନ୍ତି କାହିଁ ସେଇ ରୁମ୍ରେ? ତାପରେ ରିସେପସନ୍ ମ୍ୟାନେଜର ମୁଁ ଆସିକିନି କଲିଂ ବେଲ୍ ମାରିଲୁ, ମୋବାଇଲ ବି ଫୋନ୍ କଲୁ, କବାଟ ବି ବାଡ଼େଇଲୁ, ସିଏ ଆଉ କୌଣସି ପ୍ରକାର ଖୋଲିଲେ ନାହିଁ।
ତାଙ୍କ ନାଁ କଣ କହିପାରିବେ?
ନା, ଭଲ କନଫର୍ମ ନୁହେଁ। ଅନିଲ।
ଆପଣ ଡକୁମେଣ୍ଟ ଦେଇକି ରଖିଥିବେ ନା?
ହଁ, ଡକୁମେଣ୍ଟସ୍ ଅଛି ଆଜ୍ଞା।
ଡକୁମେଣ୍ଟ ନାଁ କଣ ଅଛି?
ଡକୁମେଣ୍ଟ ତାର ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ।
ହୁଁ।
କେତେ ଦିନ ହବ ରହିଥିଲେ?
ସିଏ ରହନ୍ତି ଆଜ୍ଞା 4-6 ମାସ ନାହିଁ, ମଝିରେ ପଳାନ୍ତି, ଫେର ବୁଲିକିନି ଆସନ୍ତି। କୁଆଡ଼େ ଯାଆନ୍ତି, ସକାଳୁ କାମ କରି ଫେର ଆସନ୍ତି ସନ୍ଧ୍ୟାବେଳେ। ଏଇ କାମ ସେ କରନ୍ତି।
କଣ କାମ କରନ୍ତି ବି?
ଆମେ ତାର କହନ୍ତି ଅଫିସିଆଲି ମୁଁ ଥିଲି ଆର୍ଏସ୍ କମ୍ପାନୀରେ, ଏମିତି କହନ୍ତି। ଆଉ ଆମେ ଡକୁମେଣ୍ଟ ରଖି ଦେବା କଥା, ଆମେ କେମିତି ଜାଣୁ ସେ କ'ଣ କରନ୍ତି ନ କରନ୍ତି।
ଆଚ୍ଛା, ଇଏ ରହିଲା ପରେ ସେ ତାଙ୍କ କାର୍ଯ୍ୟକଳାପ କଣ ତାଙ୍କର ଥାଏ? କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସେମିତି କିଛି ମାନେ ନାହିଁ। କେତେବେଳେ ତାର ସକାଳୁ ଯାଆନ୍ତି, କେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି, ଏମିତି ଯାଆନ୍ତି। ଆଉ ରାତିରେ ଖାଲି ଏଇଠି ଖାଆନ୍ତି, କେତେବେଳେ ଏମିତି ବୁଲିବାକୁ ଯାଆନ୍ତି, ତାର ଅଫିସିଆଲି କାମରେ ଯାଆନ୍ତି ନା ଆଉ।
ଆଚ୍ଛା, ଜଣ ଏଇ ସବୁ ସୁସାଇଡ୍ କାରଣ କଣ ହେଇପାରେ?
ନାଇଁ, ଆମେ ସେଇଟା ଆଜ୍ଞା କହିପାରିବୁନୁ।
Bureau report, Biswabani live.